ବାତ୍ୟା ଦାନା ସମ୍ପର୍କିତ ପ୍ରତିଟି କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ଗତକାଲିଠାରୁ ଯେଭଳି ଭାବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ବର୍ତ୍ତମାନ ସମୟରେ ଯଦିଓ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନାହିଁ, କିନ୍ତୁ ସ୍ଥଳଭାଗ ଇଏ ଅତିକ୍ରମ କରିସାରିଛି ଏବଂ ତାରି ଭିତରେ ଅନେକ କଥା, ଅନେକ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁ ଯେଉଁ ଜାଗା ଦେଇକି ବର୍ତ୍ତମାନ ସମୟରେ ବାତ୍ୟା ଏ ସ୍ଥଳଭାଗ ଛୁଇଁକି ଅତିକ୍ରମ କରିସାରିଛି, ଏବେ ଯଦିଓ ବାତ୍ୟାର ପଛଭାଗ ରହିଛି ଏବଂ ପୁରା ପ୍ରୋସେସ୍ ସରିବାକୁ, ଅର୍ଥାତ୍ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିବାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେହି ସମୟ ପର୍ଯ୍ୟନ୍ତ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇବା। କେଉଁ ଜାଗାରେ ପ୍ରଚଣ୍ଡ ପବନ ହେଉଛି, କେଉଁଠି ପ୍ରବଳ ବର୍ଷା ହେଉଛି, କେଉଁ ଜାଗାରେ ବର୍ଷା ହେଇକି ଥମି ଯାଉଛି, କେଉଁ ଜାଗାରେ ଝିପଝିପ୍ ବର୍ଷା ହେଉଛି ଏବଂ ସମୁଦ୍ର ଜୁଆର କେଉଁଠି ଉଚ୍ଚରେ ଆମେ ଦେଖିବାକୁ ପାଉଛେ, ଜୁଆର ଉଠି ଯାଉଛି, କେଉଁ ଜାଗାରେ ଜୁଆର ମଧ୍ୟ କମି ଯାଉଛି, ଏ ପ୍ରକାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଏବଂ ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁ କଥା ଗୁଡ଼ିକ, ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସି ପହଞ୍ଚୁଛି, ଏ ବେଶ ଗୁରୁତ୍ୱ ବହନ କରୁଛି। ପାରାଦୀପ ଯିବା, ହରିଶ୍ଚନ୍ଦ୍ର ଲେଙ୍କା ଏବଂ ଦୀଘାରୁ ଯୋଡ଼ି ହେଉଛନ୍ତି ଆମ ସହିତ ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ରାଧାଗୋବିନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଦୀଘାରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ବର୍ତ୍ତମାନ ସମୟରେ ରହିଛି? ଯଦିଓ ଲ୍ୟାଣ୍ଡଫଲ୍ ଦାନା କରିସାରିଛି, କିନ୍ତୁ ସମ୍ପୂର୍ଣ୍ଣ ଅପସରି ଯାଇନାହିଁ, ଏବେ ବି ପ୍ରକ୍ରିୟା ଚାଲିଛି, କିଭଳି ସ୍ଥିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆହୁରି ମଧ୍ୟ 1 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ, ତାକୁ ନେଇକି ଦୀଘାରେ ଆମେ ଅଛୁ। ହେଉଛି ଦୀଘାର ଯୋଉ ସମୁଦ୍ର ବେଳାଭୂମି ଆମେ ଅଛୁ, ଦେଖନ୍ତୁ କିଭଳି ଭାବରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ତାର ଯୋଉ ପଥର ବନ୍ଧ ହୋଇଛି, ପଥର ବନ୍ଧକୁ ସେ ଢେଉ ମାଡ଼ କରୁଛି। କାହିଁକି ନା ଯେହେତୁ ଗତ ରାତିରୁ ପ୍ରବଳ ବର୍ଷା ହେଇଥିଲା, ଆଜି ସାମାନ୍ୟ ବର୍ଷା ଯଦିଓ ଟିକେ କମିଛି, କିନ୍ତୁ ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସି ଯେ ପଥର ବନ୍ଧ ରହିଛି, ସେ ପଥର ବନ୍ଧକୁ ମାଡ଼ କରୁଛି। ଯେହେତୁ ପ୍ରଶାସନ ତରଫରୁ ସମସ୍ତ ପର୍ଯ୍ୟଟକଙ୍କୁ ଏଠାରୁ ବାରଣ କରାଯାଇଥିଲା ଆସିବା ପାଇଁ, ସେମାନେ ସମସ୍ତେ ପର୍ଯ୍ୟଟକ ମାନେ ସବୁ ହୋଟେଲ ମଧ୍ୟ ଛାଡ଼ିଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ, ଆଜି ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି। ବଡ ବଡ ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ପଥର ବନ୍ଧ ରହିଛି, ସେ ପଥର ବନ୍ଧକୁ ମାଡ଼ ହେଉଛି। କାହିଁକି ନା ଗତ ରାତିରେ ଯୋଉ ଲ୍ୟାଣ୍ଡଫଲ କରିଛି, ରାତି 3ଟା ପାଖାପାଖି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ନେଇକି ପ୍ରବଳ ବର୍ଷା ମଧ୍ୟ ରାତିରେ ହେଇଥିଲା। ଏବେ ସକାଳୁ ସାମାନ୍ୟ ଯଦିଓ ବର୍ଷା କମିଛି, କିନ୍ତୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ଜୋରରେ ହେଉଛି, ଯାହାକୁ ନେଇକି ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ପଥର ବନ୍ଧକୁ ମାଡ଼ ହେଉଛି। ଦେଖ, ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଯେହେତୁ ଅବଲମ୍ବନ କରାଯାଇଛି, ଏହାର ନିକଟରେ ରହିଛି ଯୋଉ ତାଲସାରୀ ବେଳାଭୂମି ଓଡ଼ିଶାରେ, ସେଠି ମଧ୍ୟ ପ୍ରବଳ ଜୁଆର ଆସୁଛି ଏବଂ ଢେଉ ମାଡ଼ ହେଉଛି। ତାକୁ ନେଇକି ଲୋକମାନଙ୍କୁ ଯେହେତୁ ବାତ୍ୟାସ୍ଥଳରେ ଗତକାଲି ସ୍ଥାନାନ୍ତର କରାଯାଇଥିଲା, ଆଜି ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ସିଧାସଳଖ। ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହୁଛି ଏବଂ ଢେଉ ବଡ ବଡ ଆସୁଛି। ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆହୁରି ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ ପ୍ରକ୍ରିୟା ଆହୁରି 1 ଘଣ୍ଟା ମଧ୍ୟ ଚାଲିବ, ତାକୁ ନେଇକି ଲୋକମାନେ ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଯୋଉ ଲୋକ ରହିଥିଲେ, ଯଦିଓ ସମସ୍ତଙ୍କୁ ବାତ୍ୟାସ୍ଥଳରେ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଯଦିଓ ଏଠି ଦୋକାନ ପତ୍ର ରହିଥିଲେ, ସେମାନେ ମଧ୍ୟ ଏଠି ଦୋକାନ ଛାଡିକି ଯାଉନାହାନ୍ତି। ଯେହେତୁ ତାଙ୍କର ଦୋକାନର ଜିନିଷ ପତ୍ର ରହିଛି, ସେମାନେ ଦୋକାନକୁ ଜଗିକି ରହୁଛନ୍ତି। କିଛି ଡଙ୍ଗା ମାଲିକ ମଧ୍ୟ ଆମେ ଦେଖୁଥିଲେ, କିଛି ଡଙ୍ଗା ମାଲିକ ଏଠାରେ ଜଗିକି ରହିଛନ୍ତି, କାହିଁକି ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଯୋଉ ଜିନିଷ ରହିଛି, ଯଦି ବାତ୍ୟା ଏଭଳି ପବନ ଆସେ ତାହେଲେ କାଳେ ଉଡ଼ିଯିବ, ଭାଙ୍ଗିଯିବ। ତାକୁ ନେଇକି ଦେଖନ୍ତୁ।
ରାଧାଗୋବିନ୍ଦ, ସମୁଦ୍ରରେ ଉଚ୍ଚ ଜୁଆର ଏବଂ ଏ ପ୍ରକାର କଥା, ଏ ପ୍ରକାର ସ୍ଥିତି ମଧ୍ୟ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳିବ, କାହିଁକିନା ଯେପର୍ଯ୍ୟନ୍ତ ଏ ବାତ୍ୟା, ଭୀଷଣ ବାତ୍ୟା ବା ଡିପ୍ରେସନ, ଡିପ୍ ଡିପ୍ରେସନକୁ ଅବସ୍ଥାକୁ ନ ଆସିଛି, କିଛି ଏଭଳି କଥା ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ସମୟରେ କିଭଳି ଅନୁମାନ କରାଯାଇପାରେ? ଯେମିତି ଆଶଙ୍କା, ଯେମିତି ଅନୁମାନ ହେଉଥିଲା, ସେଭଳି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ସମୟରେ ଦୀଘାରେ?
ଲ୍ୟାଣ୍ଡଫଲ ସମୟରେ ଏଠି ମଧ୍ୟ ସମାନ ସ୍ଥିତି ଆମେ ଦେଖୁଥିଲୁ। ଲ୍ୟାଣ୍ଡଫଲ ସମୟରେ ପାଖାପାଖି 100 କିଲୋମିଟର ବେଗରେ ପବନ ହୋଇଥିଲା। ଦେଖନ୍ତୁ ଆଜି ସକାଳ ସ୍ଥିତି ଦେଖନ୍ତୁ କିଭଳି ଭାବରେ ଦୀଘା ସମୁଦ୍ର ଚିତ୍ର, କିଭଳି ଭାବରେ ବଡ ବଡ ଢେଉ ଆସୁଛି ଏବଂ ପଥରର ମାଡ଼ ହଉଛି। କାହିଁକି ନା ଏ ଦୀଘାରେ ଯୋଉ ପ୍ରଶାସନ ପକ୍ଷରୁ ସମସ୍ତ ଯୋଉ ରହିଥିଲେ, ଯୋଉ ପର୍ଯ୍ୟଟକ ମାନେ ଆସୁଥିଲେ, ପର୍ଯ୍ୟଟକ ମାନଙ୍କୁ ପର ଦିନଠୁ ପୋଲିସ ଲଗାଇ ପ୍ରଶାସନ ତରଫରୁ ସମସ୍ତଙ୍କୁ ଏଠାକୁ ଆସିବାକୁ ବାରଣ କରାଯାଇଥିଲା। କାହିଁକି ନା ଏଠି ଦୀଘାରେ ଯୋଉ ପାଖାପାଖି ଯୋଉ ଲ୍ୟାଣ୍ଡଫଲ କରିଛି ଧାମରାର ଭିତରକନିକା ମଧ୍ୟରେ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବିଶେଷ ପ୍ରଭାବ ପଡିବ, ତାକୁ ନେଇ ପାଣିପାଗ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଯେହେତୁ ଇଏ ହଉଛି ପଶ୍ଚିମବଙ୍ଗର ଦୀଘା ବେଳାଭୂମି, ଏଠାକୁ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଦୀଘା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପାଳନ କରାଯାଇଛି। କିନ୍ତୁ ଆଜି ସକାଳୁ ଯୋଉ ଚିତ୍ର ଅଛି ଦେଖନ୍ତୁ, ସମୁଦ୍ର କିଭଳି ଭାବରେ ଅଶାନ୍ତ ହୋଇପଡୁଛି। ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆହୁରି 1 ଘଣ୍ଟା ମଧ୍ୟ ଚାଲିବ, ସେଥିପାଇଁ ସମୁଦ୍ର ଅଶାନ୍ତ ରହୁଛି, ପବନ ମଧ୍ୟ ଜୋରରେ ହେଉଛି। ଯେହେତୁ ଯେମିତି ବର୍ଷା ହେଉଥିଲା, ଏବେ ପୁଣି ବର୍ଷା ପରିମାଣ ବଢୁଛି, ତାକୁ ନେଇକି ଉପକୂଳବର୍ତ୍ତୀ ଲୋକମାନେ ଭୟ ଆଶଙ୍କା
ବର୍ଷା ପରିମାଣ ବଢୁଛି ଏବଂ ଦୀଘା ଇଏ ସମୁଦ୍ରର ଯୋଉ ଉଚ୍ଚ ଜୁଆର, ଇଏ ମନରେ ଶଙ୍କା ଭରୁଛି, ହୃଦୟ ଥରିଲା ଭଳିଆ କଥା ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ଯଦିଓ ସରିଛି, ସ୍ଥଳଭାଗ ଛୁଇଁ ସାରିଛି ଭୀଷଣ ବାତ୍ୟା ଦାନା, କିନ୍ତୁ ଏବେ ବି କୋଉଠି ନା କୋଉଠି ସେ ବିପଦ ଟଳିନି କୁହାଯାଇପାରେ, କାହିଁକିନା ଏବେ ବି ବାତ୍ୟାର ପଛଭାଗ ଏବେ ବି ଅତିକ୍ରମ କରିନି, ଅର୍ଥାତ୍ ଆହୁରି ଗୋଟେ 2 ଘଣ୍ଟା ଲାଗିବ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାରିବା ପାଇଁ। ରାଧାଗୋବିନ୍ଦ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।